ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରେଞ୍ଜ ଯୁବା ଓ ଖଲିପତ୍ର ଅଞ୍ଚଳରେ 15 ଟିକିଆ ହାତୀପଲଙ୍କ ଆତଙ୍କ। ଗତ କିଛିଦିନ ହେବ ପାଟଣାଗଡ଼ ଅଞ୍ଚଳ ଆଖପାଖରେ 15 ଟିକିଆ ହାତୀପଲ ରହିଥିବା ବେଳେ ଗତକାଲି ରାତିରେ ଯୁବା ଗ୍ରାମର ସବ୍ୟସାଚୀ ମାଝୀ ଓ ଲକ୍ଷ୍ମୀନ୍ଦ୍ର ପୁଟାଙ୍କ ଫାର୍ମ ହାଉସରେ ପଶି ଅନେକ ଆମ୍ବ ଓ ନଡ଼ିଆ ଗଛ ଭାଙ୍ଗିବା ସହିତ ବୋରୱେଲ ଭାଙ୍ଗି ଦେଇଛନ୍ତି। ହାତୀପଲ ଉପରେ ବନ ବିଭାଗ ତୀକ୍ଷ୍ଣ ନଜର ରଖିଥିବା ବେଳେ ଆତଙ୍କିତ ନହେଲେ ସଚେତନ ହେବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। କ୍ଷତିପୂରଣ ପାଇଁ ଆବେଦନ କଲେ ବିଭାଗ ଦ୍ୱାରା ତଦନ୍ତ କରି କ୍ଷତିପୂରଣ ଦିଆଯିବ ବୋଲି ପାଟଣାଗଡ଼ ଫରେଷ୍ଟର ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ପାଟଣା ସୂଚନା।
15 ପଟ ହାତୀ ଆସିଲେ ଆର୍ ଆମର୍ ନଡ଼ିଆ ଗଛ ଆର୍ କଦଳୀ ଗଛ ସବୁ ଭାଙ୍ଗି ଟୁଟିକିରି, ଆମ୍ ଗଛ ସବୁ ଭାଙ୍ଗି ଟୁଟିକିରି ବର୍ବାଦ କରିଦେଲେ। ସେନୁ ଆମର 4-5 ଲାଖ ଟଙ୍କା ଜିନିଷ ବର୍ବାଦ କଲେ।
କେତେବେଳେ ହେଇଥିଲେ, କେତେ ପଟ ହେଇଥିଲେ?
ଏଇଟା ଆସିଥିଲେ, 15 ପଟ ଆସିଥିଲେ 2 ବଜେ।
ପଳେଇ ଯାଇଥିଲେ, ଫେରି ଆଇଲେ?
ଫେନ୍ ପଳେଇ ଗଲେ, ଫେନ୍ ଆସିଲେ କାଲି 6 ବଜେ।
ସନ୍ଧ୍ୟା?
ହଁ, ସନ୍ଧ୍ୟା 6 ବଜେ ଆସିଲେ, ଫେନ୍ ସବୁ ବର୍ବାଦ କରିଦେଇକିରି ଆମର୍ ଲାଇନ୍ର ବର୍ ଫର୍ ସବୁ ଘିଚିକିରି, ନଡ଼ିଆ ଗଛ ଯାକ ସବୁ ଘିଚିକିରି ଫେନ୍ କ୍ଷତି କରିଦେଲେ।
ଆମ୍ ବି ଗଛ ଭାଙ୍ଗି
ଆମ୍ ଗଛ ହେଲା ଭାଙ୍ଗିଦେଲେ।
ଆମ ବି ସବୁ ଖାଇଛନ୍?
ହଁ, ଆମ୍ ସବୁ ସଫା ଖାଇଦେଲେ। 70 କେରେର ଆମ ଆରୁ ବାହାରିଥାଇତା।
ସବୁ ଖାଇଦେଲେ?
ହୁଁ, ସବୁ ଖାଇଦେଲା।
ନାଇଁ, କାଲି 15 ପଟ ହାତୀ ଆସିଥିଲେ। ପହଲା ଏଇଟା ପୋର ଦିନେ ରାତିରେ ଆଇଥିଲେ। ଆମର ଯେନ୍ ଏନେ ଯୁଗା ଯିଏ ଅଛନ୍, ସେ କହିବାର ହିସାବରେ ରାତି 2 ବଜେ ପରେ ଆଇଥିଲେ। ସେମାନେ ଭିତରକେ ଢୁକିଛନ୍ ବାଡ଼ା ଭାଙ୍ଗିକିରି, ତାପରେ ଫେର୍ କେତେବେଳେ ବେକ୍ କରି ଯାଇଛନ୍। ମୁଇଁ କାଲି ସକାଳୁ ଯେତେବେଳେ ଆସିଲି, ଦେଖିଲି ଯେ 5-6ଟା ଆମର୍ ଯେନ୍ ଅଛେ ଇଏ ନଡ଼ିଆ ଗଛ ପୁରା ଉଫଡ଼େଇ ଦେଇଛନ୍, 40-50ଟା ଖଣ୍ଡେ ଆମ୍ ଗଛ ପାର୍ସିଆଲି ଡ୍ୟାମେଜ୍ କରିଛନ୍। ଆଉ ବାକି ଯେନ୍ ଇ ପାଇପ୍ ଫାଇପ୍ ଆଇଛି ଯେନ୍ ଏଇଟା ଭଙ୍ଗା ଭଙ୍ଗି ଦେଖୁଛନ୍, ଏଇଟା କାଲି ଫେର୍ ଘାଏ ଯେତେବେଳେ ମାନେ ଉପର ବେଲା ଆସିଲେ 6 ବଜେ ନିକେ, କାଲି ଫେର୍ ଘାଏ ଆସିଲେ, ଫରେଷ୍ଟ ବାଲେ ବି ପଛେ ପଛେ ଆସିଲେ। 6 ବଜେରୁ ରାତି 12 ବଜେ ତକ୍ ତ ମୁଇଁ ଥିଲି ଆଜ୍ଞା। ତାରପରେ କେତେବେଳେ ଯାଇଛନ୍ ଯେ ଆର୍ ନେଇ ଜାନି। ଲୋକ ଯାହା କହୁଛନ୍, ଏମାନେ 2-2:30 ବଜେ ପରେ ଏମାନେ କ୍ରସ୍ କରିଛନ୍। କାହିଁ ଜଲିଆରେ ଯେନ୍ ଆମର ଲୋକ ବାକ ଅଛନ୍, ସେମାନଙ୍କୁ ପଚରାଲୁ ଯେ ସକାଳୁ ସକାଳୁ ଜଲିଆ କ୍ରସ୍ କରିକିରି ଯାଇଛନ୍ ସେମାନେ, ଓସ୍ତାଲି କ୍ରସ୍ କରିକିରି। ତ ଏତ୍କି ଯେନ୍ ଭିତରେ ରହିଲେ ମାନେ ହାତୀ ଯାହା ଏଇଟା ଦେଖୁଛନ୍ ଡ୍ୟାମେଜ୍ କରିଦେଇଛନ୍। ଫରେଷ୍ଟ ବାଲାକୁ ଆମେ କହିଲୁ, ଆଜ୍ଞା, କେନ୍ତାକିରି ଟିକେ ଏମାନଙ୍କୁ ଏନୁ ଖସରା ବ୍ୟବସ୍ଥା କରୁନ୍, ଆପଣ କାଣା ଟେକ୍ନୋଲୋଜି ଅଛି କି କାଣା ଯାହା ବି ଆପଣଙ୍କର ଅଛି ମେକାନିଜିମ୍। ସେମାନେ ବୋଇଲେ ନାଇଁ, ଏଇଟା ଆମକୁ ଏମାନଙ୍କୁ ଡିଷ୍ଟର୍ବ କରାଯାଇ ନାଇପାରେ, ଏମାନେ ତାକର ନିଜର ସେଲ୍ଫ ମୁଭମେଣ୍ଟରେ ହିଁ ଯିବେ, ଆମେ ଖାଲି ଏଠି ୱାଚ୍ କରୁଛୁ ବୋଇଲେ। ନହେଲେ ଅଲଗା ଜାଗାରେ ଆମେ ଦେଖୁସୁଁ, ଧରୁନ୍ କେନେ ଫଟକା ଫୁଟିକିରି କରସନ୍, କେନେ ଡ୍ରୋନ୍ ଉଡ଼ଉଥିସନ୍, ଲାଇଟ୍ ଫାଇଟ୍ ଟିକେ ଖାଲି ମାରୁଥିଲେ। କିନ୍ତୁ କାଲି କିଛି କେନ୍ ଡ୍ରୋନ୍ ଫ୍ରୋନ୍ କିଛି ନାଇଁ, ଲାଇଟ୍ ମାରବାଟା ଖାଲି ମାରୁଥିଲେ। ଆମକୁ ମନା କଲେ, ଆମର ପିଲାମାନେ ଆସିଥିଲେ, ଯଦି ଯିବେ ଧରୁନ୍ ତାମାନେ ଯଦି ଫଟକା ଫୁଟାଲେ ଯିବେ କି ଟାୟାର ଫାୟାର ଟିକେ ସାଇଡ଼୍ରେ ଜଲାଲେ ଯଦି ଯିବେ, ମନା କଲେ ସେମାନେ। ଠିକ୍ ଅଛି, ଆମେ ବି ନେଇ କରୁଛୁ, ଆପଣ ଯଦି କହୁଛନ୍ ନାଇଁ କରୁ ବୋଇଲୁ। ଆଜ୍ଞା ଦେଖୁନ୍, ଏଇଟା ଗୋଟେ 8 ଏକର ଏରିଆର ଜାଗା। ଆମ୍ ଗଛ ଇନ ଆମର 500 ଅଛି ଆଜ୍ଞା। ଏଇଟା ତ ଭିଜୁଆଲ୍ ନେଇଛନ୍ ଆପଣ ଦେଖୁଛନ୍। ମୁଇଁ ବି ଇହାଦେ ଏଇଟା ତ ସକାଳୁ ଆସିଲି, ରାତି 12 ବଜେ ଦେଖୁଥିଲି। ତ କେତେ ଆମେ ତ ପାର୍ଟିକୁଲାର ନେଇ ଗଣବାର୍ ତାହେଲେ, କିନ୍ତୁ ଦିଶୁଛି ଯାହା ଯାହା ନଡ଼ିଆ ଗଛ ଅଛି, ଏଇଟା ତ ଦେଖୁଛନ୍। ନଡ଼ିଆ ଗଛ ଆମର କେତେଟା 50ଟା କି 60ଟା ଖଣ୍ଡେ ଥିଲା ଏଇନେ। ହଁ, ମାନେ ଯାହା ଦିଶୁଛି ଏଇଟା ମୋତେ 50% ନଡ଼ିଆ ଗଛ ଏଇଟା ଦିଶୁଛନ୍, ମାନେ ପୁରା ଭାଙ୍ଗି ଦେଇଛନ୍। ଆମ୍ ଗଛ ମାନେ ତ ଏଇଟା ଦେଖୁଛନ୍ ଡ୍ୟାମେଜ୍ କରିଛନ୍। ବୋରୱେଲ୍ ପୁରା ଉପୁଡ଼େଇ ଦେଇଛନ୍। ଆମର ଯେନ୍ ଡ୍ରିପ୍ ମାନେ ଥିଲା, ମାନେ ଇଏର ପାଣି ଦେବାର୍ ଲାଗି ଗଛ ମାନକେ ଡ୍ରିପ୍ ପୁରା ଭାଙ୍ଗି ଦେଇଛନ୍। ପାଣି ଦେବାର ଯେନ୍ ପାଇପ୍ ମାନେ ହେନ ପୁରା ହେ ବୋରୱେଲ୍ ଯେନ୍ ଅଛେ, ହେଟା ପୁରା ଉପଡ଼େଇ ଦେଇଛନ୍ ପୁରା ହେଟା। ଏଇଟା ତ ଏଇନା ବି ସାମ୍ନାରେ ବି ଅଛେ ଏଇଟା। ଯାହା ବି ପାଣି ଦେବାର ସିଷ୍ଟମ୍ ଯେନ୍ଟା ଅଛି, ପୁରା ଡ୍ୟାମେଜ୍ କରିଦେଇଛନ୍।
ଲକ୍ଷାଧିକ ଟଙ୍କାରେ କ୍ଷତି ହେଇଛି।
ହଁ, ଲକ୍ଷ ଏଇଟା, ହଁ, ଏଇଟା ତ ଆକଳନ କରିବାକୁ ପଡ଼ିବ। ମୁଇଁ ଫୋନ୍ରେ ଯେନ୍ କଥା ହେଇଛେଁ ଯେ ଆମର ଡିପାର୍ଟମେଣ୍ଟ ସାଙ୍ଗେ, ସେମାନେ ବୋଲୁଛନ୍ ନାଇଁ, ଆପଣ ଗୋଟେ ଲେଖିକିରି ଦଉନ୍, ଆଉ ଗୋଟେ ଆମର ଅନୁକମ୍ପା ପୋର୍ଟାଲ୍ କାଣା ଗୋଟେ ଅଛି, ସେଥିରେ ବି ମାନେ ଇଏ କରୁନ୍, ଅନଲାଇନ୍ କରୁନ୍ ଯେ ଡିପାର୍ଟମେଣ୍ଟ ଯିବା, ସେନେ ସର୍ଭେ କର୍ବା, ଯାହା ବି ହେଇଛି ଆପଣଙ୍କର ପ୍ରେଜେନ୍ସରେ ବୋଇଲେ। ଆମେ ଆକଳନ ନି କରବାର୍ ତେଲ୍ କଲା ପରେ ଫେର୍ ଆମେ ଜଣାମୁ।
ଆମର 15 ଟିକିଆ ହାତୀପଲଟା ପାଟଣାଗଡ଼ ରେଞ୍ଜର ଟିକରାପଡ଼ା ସେକ୍ସନର ଗାଁମାନଙ୍କୁ ଆଉ ଆମର ପାଟଣାଗଡ଼ ସେକ୍ସନର ଗାଁମାନଙ୍କୁ ଆସିଛନ୍। ଗତକାଲି ରାତିରେ ଆମର ଖଲିପଥର ଆଉ ଯୁବା ପାଖେ ମାନେ ଚଳପ୍ରଚଳ କରୁଥିଲେ। ହଁ, ଆମର ପାଖେ ଖବର ଅଛି, ଗୋଟେ ଫାର୍ମରେ ଆମ୍ ଗଛ, ନଡ଼ିଆ ଗଛ ଏସବୁ କ୍ଷତି କରିଛନ୍। ଆଉ ଅନୁକମ୍ପା ମାଧ୍ୟମରେ ସେମାନେ ଆବେଦନ କଲେ ଆମେ ଯାଇକରି ସର୍ଭେ କର୍ମୁ, ଆରୁ ନିୟମ ଅନୁସାରେ ଯାହା ସେମାନଙ୍କୁ କ୍ଷତିପୂରଣ ମିଳିବାର କଥା ସେଇଟା ପ୍ରଦାନ କରାହେବା।
ସାର୍, ହାତୀ ଉପରେ କେନ୍ତା ନଜର ରଖିଛନ୍?
ଆମେ ହାତୀ ଉପରେ ପୁରା 24 ଘଣ୍ଟିଆ ନଜର ରଖିଛୁଁ। ହାତୀ ଯେନ୍ ଆଡ଼େ ଯାଉଛନ୍ କି ମାନେ ସବୁବେଳେ କେନ୍ତାକରି ଲୋକଙ୍କର କିଛି କ୍ଷତି ନି ହେବା କିମ୍ବା ହାତୀର କିଛି କ୍ଷତି ନି ହେବା, ସେ ଉପରେ ଆମେ ବେଶୀ ଗୁରୁତ୍ୱ ଦେଇକରି ଆମେ ପେଟ୍ରୋଲିଂ ଜାରି ରଖିଛୁଁ।
ବର୍ତ୍ତମାନ କୋଉଠି ଅଛି ସାର୍?
ଏବେ ହାତୀ ଟିକରାପଡ଼ା ସେକ୍ସନ୍ ଏରିଆରେ ଅଛି।